ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ଗୋଟେ ଜାଗାକୁ ଆସିଛୁ। ମୁଁ ମୋ ପରିବାର ସହିତ ଆସିଛି, ମାନେ ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଏବଂ ମୋ ହଜବେଣ୍ଡ। ଇଏ ହେଉଛନ୍ତି ମୋ ଶ୍ୱଶୁର, ଇଏ ହେଉଛନ୍ତି ମୋ ଶାଶୁ। ତ ଆକ୍ଚୁଆଲି ଏଇଟା ବହୁତ ସ୍ପେଶାଲ ବ୍ଲଗ୍, ଯେହେତୁ ଏଇଟା ହେଉଛି ମୋ ଶାଶୁଙ୍କ ଜନ୍ମଦିନ ଥିଲା। ତ ଆମେ ଗୋଟେ ଫ୍ୟାମିଲି ଆଉଟିଂରେ ଯାଇଥିଲୁ, ତା ସହିତ ଆମେ ଲଞ୍ଚ ମଧ୍ୟ ବାହାରେ କରିଥିଲୁ। ଏଇଟା ହେଉଛି ଆମର ବାର୍ବିକ୍ୟୁ ନେସନ୍, ଯେଉଁଟା ଆପଣଙ୍କର ସୈନିକ ସ୍କୁଲ ପାଖରେ ହିଁ ଏଇଟା ଅଛି। ତ ଏଠି ଆପଣଙ୍କୁ ଅନଲିମିଟେଡ଼ ଭେଜ୍ ଏବଂ ନନ୍ଭେଜ୍ ମିଳିଯିବ। ଭେଜ୍ ପ୍ଲେଟ୍ସ ଆପଣଙ୍କୁ 800 ଆପ୍ରକ୍ସିମେଟ୍ ଆସିଯିବ ଏବଂ ତା ସହିତ ନନ୍ଭେଜ୍ ଆପଣଙ୍କୁ 900 ଆପ୍ରକ୍ସିମେଟ୍ ଆସିବ। ତ ଏମାନଙ୍କ ସର୍ଭିସିଂ ବହୁତ ଭଲ ଥିଲା। ମୋ ହଜବେଣ୍ଡ ବହୁତ ଖୁସି ଥିଲେ। ଯେମିତି ଆପଣ ଦେଖିପାରୁଛନ୍ତି, ଏଇଠି ଆମର ସର୍ଭିଂ ହେବା ସହିତ ଆମର ଏଣ୍ଟରଟେନମେଣ୍ଟ ମଧ୍ୟ ହେଉଥିଲା। ସେମାନେ ସ୍ଲୋ ମ୍ୟୁଜିକ୍ ବଜାଉଥିଲେ। ତା ସହିତ ତାର ଯେଉଁ ଆମ୍ବିଏନ୍ସ ଅଛି, ସେଇଟା ପରଫେକ୍ଟ ଅଛି ଗୋଟେ ଫ୍ୟାମିଲି ଟୁର୍ ପାଇଁକି କିମ୍ବା ଫ୍ୟାମିଲି ଲଞ୍ଚରେ ଯଦି ଆପଣ ଯିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଯାଇପାରିବେ। ଏଇଠି ଆମର ଗୋଟେ ଛୋଟ ଗପସପ୍ ଚାଲିଥିଲା ଆମ ସମସ୍ତଙ୍କର, ତ ଆମେ ସମସ୍ତେ ହସୁଥିଲୁ। ଆମର ଆସିଯାଇଛି, ଆମର ଫାର୍ଷ୍ଟ ଆପଣ ଦେଖିପାରୁଛନ୍ତି, ଆମର ଆସିଛି ଷ୍ଟାର୍ଟର। ତ ଏଇଟା ରହିଛି ଆପଣଙ୍କ ବାର୍ବିକ୍ୟୁ, ଅନଲିମିଟେଡ଼ ରହିଛି। ତ ଆପଣ ଯେତେ ଥର ଷ୍ଟାର୍ଟର ମାଗିବା କଥା ମାଗିପାରିବେ। ଆମେ 2ଟା ନନ୍ଭେଜ୍ ଏବଂ 3ଟା ଭେଜ୍ ମଗେଇଥିଲୁ, ଯେହେତୁ ମୋ ଶାଶୁ, ଶ୍ୱଶୁର ଏବଂ ମୋ ହଜବେଣ୍ଡ ସେମାନେ ଭେଜିଟେରିଆନ୍ ଏବଂ ମୁଁ ଆଉ ମୋ ନଣନ୍ଦ ଆମେ ହେଉଛୁ ନନ୍ ଭେଜିଟେରିଆନ୍। ତ ଭେଜ୍ରେ ପ୍ରଥମେ ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ମସରୁମ୍ ମିଳିବ, ତା ସହିତ ଆପଣଙ୍କୁ ଅଲଗା ବିଭିନ୍ନ ପ୍ରକାର ଫ୍ରୁଟ୍ସ ମିଳିବ, ବ୍ରକଲି ମିଳିବ, ତା ସହିତ ଆପଣଙ୍କୁ ପନିର ମଧ୍ୟ ମିଳିଥାଏ। ତ ମୋ ହଜବେଣ୍ଡ ଆକ୍ଚୁଆଲି ପିଓର ଭେଜିଟେରିଆନ୍ ନୁହଁ, ସେ କେବେ କେବେ କେମିତି କେମିତି ନନଭେଜ୍ ଖାଇଦିଅନ୍ତି। ତ ଆମର ଥିଲା ପିଓର ନନଭେଜ୍, ମୁଁ ଆଉ ମୋ ନଣନ୍ଦ, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି। ତ ନନଭେଜ୍ରେ ଷ୍ଟାର୍ଟରରେ ଆପଣଙ୍କୁ ମାଛ ଆସିବ, ଚିକେନ୍ ଆସିବ, ମଟନ୍ ସିକ୍ କବାବ ମଧ୍ୟ ମିଳିଥାଏ। ତ ଫର୍ଷ୍ଟ ରାଉଣ୍ଡ ଷ୍ଟାର୍ଟର ହେଇଯାଇଛି। ଆକ୍ଚୁଆଲି ଗୋଟେ ସତ କଥା କହିବାକୁ ଗଲେ, ଆମ ସମସ୍ତଙ୍କର ଫାର୍ଷ୍ଟ ଟୁ ରାଉଣ୍ଡସରେ ହିଁ ଆମର ପେଟ ବହୁତ ଫୁଲ୍ ହେଇଯାଇଥିଲା, କାହିଁକିନା ଷ୍ଟାର୍ଟର ସେମାନେ ବହୁତ ହି ଅଧିକା ଦେଉଥିଲେ, ଯେଉଁ ପାଇଁ କି ଆମେ ଅଲଗା ଯେଉଁ ଲଞ୍ଚ ଅଛି, ତ ସେ ଲଞ୍ଚକୁ ବେଶୀ ଫୋକସ୍ କରିପାରିଲୁନି। ତ ଆମକୁ ଟାଇମ୍ ବି ଟିକେ କମ୍ ମିଳିଥିଲା। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏଇଟା ରହିଛି ଆମ ନନଭେଜ୍ ବାର୍ବିକ୍ୟୁ। ସେଇଠି ଆପଣଙ୍କ ମାଛ ଏବଂ ଚିକେନ୍ ଥିଲା। ଏଇଟା ରହିଛି ଆପଣଙ୍କର ଚିକେନ୍ ୱିଙ୍ଗସ୍, ସେଇଟା ଆପଣଙ୍କୁ ସର୍ଭ ସେମାନେ କରିବେ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ଆପଣଙ୍କୁ ଷ୍ଟାର୍ଟର ବହୁତ କ୍ୱାଲିଟିର ଏବଂ ବହୁତ ଭେରାଇଟିର ମିଳିଥାଏ। ତ ଆପଣ ଯେତିକି ଇଚ୍ଛା ସେତିକି ଆପଣ ଷ୍ଟାର୍ଟର ନେଇପାରିବେ। ଏମିତି କିଛି ନାହିଁ କି ଆପଣଙ୍କୁ କିଛି ଆଣିକି ଦେଇଦେବେ, ତାପରେ ଆପଣଙ୍କୁ ଲଞ୍ଚ ହିଁ ଖାଇବାକୁ ପଡ଼ିବ, ସେମିତି ନାହିଁ। ଆପଣ ଯେତେ ଥର ମାଗିବେ, ସେଇଟା ମଧ୍ୟ ସେମାନେ ଆପଣଙ୍କୁ ସର୍ଭ କରିଥାନ୍ତି। ଆଉ ଗୋଟେ ଜିନିଷ ହେଉଛି କି ଯେତେବେଳେ ଥର୍ଡ଼ ରାଉଣ୍ଡର ଆସିଲା ଆମ ପାଖକୁ ଷ୍ଟାର୍ଟର, ତ ଆମେ ସମସ୍ତେ ଅଲରେଡ଼ି ଫୁଲ୍ ହେଇସାରିଥିଲୁ। ତ ଆମେ କିଛି ସମୟ ବସିକି ଧୀରେ ଧୀରେ ଅନ୍ୟ ଜିନିଷ ଟ୍ରାଏ କରିବାକୁ ଚେଷ୍ଟା କଲୁ। ଆକ୍ଚୁଆଲି ଭେଜ୍ରେ ଯେଉଁ ପନିର ଅଛି, ପନିର ମୋର ପସନ୍ଦ ଜମା ବି ନୁହଁ। ତ ମସରୁମ୍ ଆଣ୍ଡ ଅଲ୍ ମୁଁ ଖାଇପାରିବି। ତ ହେଲେ ମୁଁ ଟିକେ ଟ୍ରାଏ କରିଥିଲି, ସେଇଟା ଆପଣଙ୍କୁ ଭିଡ଼ିଓରେ ମିଳିବନି। ତ ଏଇଟା ମୁଁ ବାର୍ବିକ୍ୟୁରୁ କାଢ଼ିଲି ଏବଂ ତା ସହିତ ସିକ୍ କବାବ, ତା ସହିତ ଆପଣଙ୍କର ଚିକେନ୍ ଏବଂ ଫିସ୍ ମଧ୍ୟ ମିଳିଲା। ଫିସ୍ର ଟେଷ୍ଟ ବହୁତ ହି ଭଲ ଥିଲା ଏବଂ ସିକ୍ କବାବ ତ ୟମ୍, ପାଟିରୁ ଲାଳ ବାହାରିଯିବ ଯଦି ଆପଣ ସିକ୍ କବାବ ଖାଉଛନ୍ତି। ଆକ୍ଚୁଆଲି ମୁଁ ମଟନ୍ ଖାଏନି, କିନ୍ତୁ ଏଇ ସିକ୍ କବାବ ୱାଜ୍ ଟେଷ୍ଟି, ୟମ୍ ପୁରା। କିନ୍ତୁ ମାଛ ଟିକେ ଫିକା ପଡ଼ିଲା। ଚିକେନ୍ ବି ମାଛଠୁ ଟିକେ ଭଲ ଥିଲା, କିନ୍ତୁ ମାଛଟା ଟିକେ ଫିକା ଲାଗିଲା ମୋତେ। ତ ଆପଣଙ୍କୁ ଗୁପଚୁପ୍ ମଧ୍ୟ ମିଳିବ। ଆଜ୍ ଅ ଗର୍ଲ ମୋତେ ବହୁତ ପସନ୍ଦ ଗୁପଚୁପ୍, ମୁଁ ଘରେ ବନେଇକି ଖାଏ। ଯେହେତୁ ଆମେ ଯାଇଥିଲୁ, ସେଇଠୁ ଗୋଟେ ଥର ଟ୍ରାଏ କରିଦେଲି। ତ ସେଇଟା ମଧ୍ୟ ଆପଣଙ୍କ ସିଟ୍କୁ ଆଣିକି ସେମାନେ ସର୍ଭ କରିବେ। ନହେଲେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ସେଇଠି ତାଙ୍କର କାଉଣ୍ଟର ଅଛି, ତ ଆପଣ କାଉଣ୍ଟରରେ ମଧ୍ୟ ଖାଇପାରିବେ। ତ ଏମିତି ପ୍ଲେଟିଂ କରିକି ଦେଇଛନ୍ତି, ବହୁତ ଭଲ ସର୍ଭିସ୍ ଥିଲା। ତା ସହିତ ସେମାନେ ବାରମ୍ବାର ଆସିକି ପଚାରନ୍ତି ମଧ୍ୟ କି ଆପଣଙ୍କୁ କ'ଣ ଦରକାର, କ'ଣ ଦରକାର ନାହିଁ, ସେଇଟା ମଧ୍ୟ ସେମାନେ ରିପିଟେଡ଼ଲି ଆସିକି ପଚାରୁଥିଲେ। ତା ସହିତ ଯଦି ଆପଣ ଫ୍ୟାମିଲି ଲଞ୍ଚରେ ଯିବାକୁ ଇଚ୍ଛା କରୁଛନ୍ତି, ତାହେଲେ Barbeque Nation is a good place.
ଖାଲି ଫ୍ୟାମିଲି ନୁହଁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଆପଣ ଯାଇପାରିବେ। ଆମେ ଯେଉଁଠି ବସିଥିଲୁ, ତା ଆଖପାଖରେ ସେମାନେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ଲୋକ ମଧ୍ୟ ଆସିଥିଲେ। ତ ଏବେ ଆମେ ଯିବା ଲଞ୍ଚକୁ। ଯେମିତି ମୁଁ କହିଥିଲି, ଗୁପଚୁପ୍ କାଉଣ୍ଟର ଅଛି, ତ ଆପଣ ସେଇଠି ମଧ୍ୟ ଯାଇକି ଖାଇପାରିବେ। ଏଇଟା ରହିଲା ଆପଣଙ୍କର ଗୁପଚୁପ୍ କାଉଣ୍ଟର। ଏବେ ଆମେ ଯିବା ଲଞ୍ଚରେ, ଦେଖିବା କ'ଣ କ'ଣ ସବୁ ରହିଛି। ଏଠି ଆପଣଙ୍କୁ ପାସ୍ତା, ମ୍ୟାଗି ସବୁ ଆପଣଙ୍କୁ ଲାଇଭ୍ ସେମାନେ କରିକି ଦେଖେଇବେ। ଆପଣଙ୍କ ପ୍ଲେଟ୍ ଗୋଟେ କାଉଣ୍ଟରରୁ ନେବେ। ତାପରେ ଏମିତି ଗୋଟେ କାଉଣ୍ଟର ଆପଣଙ୍କର ନନଭେଜ୍ ରହିଛି, ଗୋଟେ କାଉଣ୍ଟର ଆପଣଙ୍କର ଭେଜ୍ ରହିଛି। ମିଡଲ୍ ପୋର୍ସନଟା ଯେଉଁଟା ରହିଛି, ସେଇଟା ଆପଣଙ୍କର ସାଲାଡ଼୍ସ। ତ ଏଇଠି ମୋ ଶ୍ୱଶୁର ନେଉଛନ୍ତି ଭେଜ୍ ଆଇଟମ୍ସ। ଭେଜ୍ ଆଇଟମ୍ସ ମଧ୍ୟ ବହୁତ ହି ଟେଷ୍ଟି ଥିଲା ଆଜ୍ ପର୍, କାହିଁକିନା ମୁଁ ବି ଟେଷ୍ଟ କରିଛି ଆଉ ବହୁତ ଭଲ ଥିଲା ଭେଜ୍ରେ। ହଁ, ଯେହେତୁ ଏତେ ଲୋକ ଆସୁଛନ୍ତି, ତ ବାରମ୍ବାର ଯେତେବେଳେ ସେମାନେ କଭର୍ ଖୋଲୁଛନ୍ତି, ତ ସେ ଟିକେ ଖାଦ୍ୟ ଥଣ୍ଡା ହେଇଗଲେ ମଧ୍ୟ ଆପଣ ଯଦି ଚାହୁଁଛନ୍ତି କି ଗରମ ଗରମ ଖାଇବା ପାଇଁ, ତାହେଲେ ସେମାନେ ଗରମ ଗରମ କରିକି ମଧ୍ୟ ଆଣୁଛନ୍ତି। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଆପଣଙ୍କ ନନଭେଜ୍ରେ ମଧ୍ୟ ବହୁତ ହି ଭଲ ଆଇଟମ୍ସ ମିଳିଯିବ। ତ ମଝିରେ ଆପଣଙ୍କୁ ରହିଛି ଏଇଠି ସାଲାଡ଼୍ସ ବିଭିନ୍ନ ପ୍ରକାର। ଏଇଠି ଆପଣଙ୍କୁ ରାଇତା ମିଳିବ, କ୍ୟାରେଟ୍ସ, ଗାଜର, ତା ସହିତ ଆପଣଙ୍କର କାକୁଡ଼ି, ସବୁ ଜିନିଷ ଏଇଠି ଆପଣଙ୍କୁ ମିଳିବ। ଆଚାର ମଧ୍ୟ ରହୁଛି। ତ ଆପଣଙ୍କୁ ଯାହା ଇଚ୍ଛା ଆପଣଙ୍କ ସାଲାଡ଼ରେ ଖାଇବା ପାଇଁ, ସ୍ପ୍ରାଉଟ୍ସ ମଧ୍ୟ ରହୁଛି। ତ ଏବେ ଆମେ ନନଭେଜ୍ କାଉଣ୍ଟରକୁ ଆସିଲେ, ଏଇଟା ରହିଛି ଆପଣଙ୍କ ଫର୍ଷ୍ଟ ନନଭେଜ୍। ଆପଣଙ୍କୁ ସେଠି ମାଛର ସ୍କୋପ୍ ମଧ୍ୟ ରହୁଛି, ଯେମିତି ଏଇଠି ଆପଣ ଦେଖନ୍ତୁ। ତ ମାଛ ପରେ ଅଣ୍ଡା, ମଟନ୍ ଏବଂ ଚିକେନର ମଧ୍ୟ ସ୍କୋପ୍ ରହିଛି। ତ ଏବେ ମୋ ଶାଶୁ ଟିକେ ପ୍ରଥମେ ସ୍ପ୍ରାଉଟ୍ସ ଏବଂ ସାଲାଡ଼୍ସର ଆରମ୍ଭ କରନ୍ତି, ତ ସେ ଆଗ ତାଙ୍କ ପାଇଁକି ନେଇଗଲେ ସ୍ପ୍ରାଉଟ୍ସ। ଏବେ ଆମେ ଯିବା ଆମର ଡେଜର୍ଟ କାଉଣ୍ଟରକୁ। ମୋ ନଣନ୍ଦ ଇଏ, ତ ସିଏ ପୁରା ଡେଜର୍ଟ ପ୍ଲାଟର ଗୋଟେ ନେଇକି ଯାଇଛି। ଡେଜର୍ଟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଭଲ ଆଇଟମ୍ସ ଦେଖିବାକୁ ମିଳିବ, ଖାଇବାକୁ, ଟେଷ୍ଟ କରିବାକୁ ମଧ୍ୟ ମିଳିବ। ଆପଣ ଯାହା ଇଚ୍ଛା ନେଇକି ଖାଇପାରିବେ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ତ ଆପଣଙ୍କର ଯେଉଁଟା ଇଚ୍ଛା ହେବ, ଆପଣ ସେଇଟା ନେଇକି ରିପିଟେଡ଼ଲି ଆସି ନେଇପାରିବେ। ତ ଖାଲି ଏମିତି ନାହିଁ ଯେ ଗୋଟେ ଥର ନେଇଗଲେ ଆଉ ସେକେଣ୍ଡ ଥର ନେଇପାରିବେନି। ତ ଆପଣ ଯେତେ ଥର ଚାହିଁବେ, ସେତେ ଥର ଏଇଠି ନେଇପାରିବେ। ଆପଣଙ୍କୁ କୁଲଫି ମିଳିବ, ଆଇସ୍କ୍ରିମ୍ ମିଳିବ, ଗୁଲାବ ଜାମୁନ ବହୁତ ଛୋଟ ଛୋଟ ସାଇଜ୍ର ଆଉ ବହୁତ ସୁନ୍ଦର ଦେଖିବା ସହିତ ବହୁତ ଟେଷ୍ଟି ମଧ୍ୟ ଥିଲା। ତ ଏଇଟା ରହିଛି ଆପଣଙ୍କ କୁଲଫି କାଉଣ୍ଟର। କୁଲଫି ଏଇଠି ଆପଣଙ୍କୁ ବିଭିନ୍ନ ଟାଇପ୍ର ମିଳିବ, ତା ସହିତ ବିଭିନ୍ନ ଟେଷ୍ଟର ମଧ୍ୟ ମିଳିବ। ଏଇଠି ଆପଣଙ୍କୁ ଆଇସ୍କ୍ରିମ୍ ସ୍କୁପ୍ସ ମଧ୍ୟ ମିଳିବ। ଗୋଟେ ରହିଛି ଆପଣଙ୍କର ଭ୍ୟାନିଲା, ଆଉ ଗୋଟେ ଆପଣଙ୍କୁ ମିଳିବ ପିଙ୍କଟା। ପିଙ୍କ ମଧ୍ୟ ଆପଣ ଯଦି ପସନ୍ଦ, ତାହେଲେ ଆପଣ ନେଇପାରିବେ। ଏଇଠି ଆପଣଙ୍କୁ ହାଲୁଆ ମଧ୍ୟ ମିଳିଥାଏ। ହାଲୁଆ ବହୁତ ହି ବଢ଼ିଆ ଥିଲା, ଆମେ ଟେଷ୍ଟ କଲୁ। କଷ୍ଟର୍ଡ଼ର ଟେଷ୍ଟ ତ ବହୁତ ହି ଅମେଜିଂ ହିଁ ଥିଲା। ତ ଏଇଟା ରହିଛି ପ୍ଲେଟ୍ସ, ଯେଉଁଠି ଆପଣ ନେବେ। ଏବେ ଟିକେ ମୁଁ ଯାଇକି ମୋର ଲଞ୍ଚ କରିଦିଏ, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ଆପଣଙ୍କର ଯେଉଁ ବାର୍ବିକ୍ୟୁ ନେସନରେ ଆପଣଙ୍କ ଟାଇମିଂ ଦୁଇ ପ୍ରକାର ସ୍ଲଟ୍ସ ରହୁଛି। ଗୋଟେ ରହିଛି ଆପଣଙ୍କର 12ଟାରୁ 2:30, ଆଉ ଗୋଟେ ରହୁଛି ଆପଣଙ୍କର 2:30ରୁ 4ଟା। ତ ଏଇ ଦୁଇଟା ସ୍ଲଟ୍ସ ଭିତରେ ଆପଣ ଆଇଦର ଆଗୁଆ ସିଟ୍ ରିଜର୍ଭ କରିପାରିବେ, ନହେଲେ ଆପଣ ପରେ କିମ୍ବା ଯାଇକି ସେଇଠି ଆପଣଙ୍କ ସିଟ୍ ନେଇପାରିବେ। ଆମେ ଯେହେତୁ ଫ୍ୟାମିଲି ଯାଇଥିଲୁ, ତ ଆମେ ଆଗୁଆ ଆମର ସିଟ୍ ରିଜର୍ଭ କରିଦେଇଥିଲୁ, ତ ଆମକୁ ଯାଇକି ଆଉ କିଛି ଅସୁବିଧା ହେଇନଥିଲା। ତ ଆପଣ ଯଦି ଚାହୁଁନାହାନ୍ତି କି ଘରୁ ସିଟ୍ ରିଜର୍ଭ କରିବା ପାଇଁ, ତ ଆରାମସେ ଆପଣ ସେଇଠି ମଧ୍ୟ ଯାଇକି କରିପାରିବେ। ତ ଯେମିତି ଏଇଠି ଆପଣ ଦେଖିଲେ, ମୁଁ ଆକ୍ଚୁଆଲି ମାଛ ମୋତେ ବହୁତ ପସନ୍ଦ, କିନ୍ତୁ ଆଉ ଗୋଟେ ଜିନିଷ ହେଉଛି ଘରେ ମାଛ ଖାଇବା is best, କାହିଁକିନା ଘରେ ନିଜ ଇଚ୍ଛାରେ ଯେମିତି ଖାଇପାରିଲ। ଏଇଟା କ'ଣ ଟିକେ ବାହାରକୁ ଆସିଲେ ସେଇ ମାନେ ସେତିକି ଇଜି ହୁଏନି। ତ ବିରିୟାନୀ ମୁଁ ନେଇଥିଲି, ବିରିୟାନୀଟା ଆକ୍ଚୁଆଲି ଥଣ୍ଡା ହେଇଯାଇଥିଲା। ତ ସେମାନେ ଆସିକି ଆକ୍ଚୁଆଲି ଫିଡ଼ବ୍ୟାକ୍ ମାଗିଲେ ଯେ ନିଜ ସେଫ୍ ସିଏ ମଧ୍ୟ ଆସିକି ତାଙ୍କ ଆମକୁ ଫିଡ଼ବ୍ୟାକ୍ ମାଗିଲେ କି ଖାଇବାଟା କେମିତି ହେଇଛି ବୋଲିକି। ତ ଆମେ ଫିଡ଼ବ୍ୟାକ୍ ଦେଲୁ କି ଆକ୍ଚୁଆଲି ବିରିୟାନୀ ଥଣ୍ଡା ହେଇଯାଇଛି ଏବଂ ମୋ ନଣନ୍ଦ ସେ ଟିକେ ଚାଉମିନ ଖାଇଥିଲେ। ତ ତାଙ୍କୁ ଯେତେବେଳେ ଆମେ କହିଲୁ, ତ ସେ ଆମକୁ କହିଲେ କି ହଉ, ଆପଣ ଚିନ୍ତା କରନ୍ତୁନି, ଆମେ ଆଉ ଟିକେ ଗରମ କରିକି ଆଣିଦେବୁ। ତ ସାଙ୍ଗେ ସାଙ୍ଗେ ସେ ଆମ ପାଇଁ ଗରମ ଗରମ ମଧ୍ୟ କରିକି ଦେଲେ। ଆପଣ ଯେଉଁ ଏଇଠି ଡ୍ରିଙ୍କସ୍ ଦେଖୁଛନ୍ତି, ଏଇ ଡ୍ରିଙ୍କସ୍ ଗୁଡ଼ା କମ୍ପ୍ଲିମେଣ୍ଟାରୀ ଥିଲା।
ତ ଆପଣଙ୍କୁ ଏଇଠି ଫାଇଭ୍ ଭେରାଇଟିର ମିଳିବ। ଆପଣ ଯଦି ଚାହିଁବେ ରୁଟି କିମ୍ବା ନାନ୍ ଖାଇବା ପାଇଁ, ତାହେଲେ ତାକୁ ମଧ୍ୟ ଅର୍ଡ଼ର କରିପାରିବେ, ଯେଉଁଟା ଆମେ କରିଥିଲୁ। ଯେହେତୁ ସମସ୍ତଙ୍କୁ ଆମ ଘରେ ଭାତ ଖାଇବା ପସନ୍ଦ ନୁହଁ, ତ ସେମାନେ ସେ ଯେମିତି ମୋ ଶାଶୁ ଏବଂ ଶ୍ୱଶୁର, ତାଙ୍କୁ ଏତେ ଭାତ ଖାଇବା ବାହାରେ ଭଲ ଲାଗେନି, ତ ସେଇପାଇଁକି ଆମେ ମଗେଇ ଦେଇଥିଲୁ ନାନ୍। ଆପଣ ଚାଟ୍ ମଧ୍ୟ ମଗେଇକି ଖାଇପାରିବେ। ତ ଆମର ଆକ୍ଚୁଆଲି ଲଞ୍ଚ ହେଇଗଲାଣି, ଖାଇବା ବହୁତ ହେଇଯାଇଥିଲା, ତ ଆମେ ଧୀରେ ଧୀରେ ବସିକି ସମସ୍ତେ ଆରାମସେ ଖାଇଲୁ। ଯେମିତି ଏଇଠି ଆପଣ ଦେଖୁଛନ୍ତି, ହଁ, ମୁଁ କହୁଥିଲି ପାଞ୍ଚଟା ଆପଣଙ୍କୁ ଡ୍ରିଙ୍କସ୍ ମିଳିବ। ଯେଉଁ ଡ୍ରିଙ୍କସ୍ ଆପଣଙ୍କୁ ଇଚ୍ଛା, ସେଇଟା ଆପଣ ନେଇପାରିବେ। ପ୍ରଥମ ଆପଣ ଦେଖିଲେ ମୁଁ ସାଲାଡ଼ ଖାଉଛି। ତ ପ୍ରଥମେ ମୁଁ ସାଲାଡ଼ ନେଇଥିଲି, କାହିଁକିନା ଅଲରେଡ଼ି ଷ୍ଟାର୍ଟରରେ ଏତେ ହେଇଯାଇଥିଲା କି ମୁଁ ଟିକେ ମୋ ପେଟକୁ ଆକ୍ଚୁଆଲି ଖାଲି କରିବାକୁ ଚାହୁଁଥିଲି। ସେଇପାଇଁକି ମୁଁ ହାଲକା ହାଲକା ନେଉଥିଲି। ତ ଯେମିତି ଏଇଠି ଆପଣ ମିଠା ଦେଖିପାରୁଛନ୍ତି, ରସଗୋଲା, ତା ସାଇଜ୍ ବହୁତ ଛୋଟ, ବହୁତ ହି କ୍ୟୁଟ୍ ଦେଖାଯାଉଥିଲା ଏବଂ ତା ଟେଷ୍ଟ ମାଶାଆଲ୍ଲାହ ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଆପଣ ଦେଖନ୍ତୁ, ମୋ ନଣନ୍ଦ ବିଭିନ୍ନ ପ୍ରକାର କୁଲଫି ଟ୍ରାଏ କରୁଛନ୍ତି। ତ ଆପଣ କୁଲଫି ମଧ୍ୟ ନେଇପାରିବେ, ମୋତେ ଏତେ କୁଲଫି ପସନ୍ଦ ନୁହଁ। ତ ମୋ ହଜବେଣ୍ଡ ମଧ୍ୟ ବିଭିନ୍ନ ପ୍ରକାର ଡେଜର୍ଟସ୍ ଟ୍ରାଏ କରୁଛନ୍ତି। ସେ ବି ତାଙ୍କ ଲଞ୍ଚ କରିଦେଇଥିଲେ। ତ ଆମର ଏଇ ପ୍ଲାନ୍ କରିବାର ରିଜନ୍, ହଁ, ଆଉ ଗୋଟେ ଜିନିଷ ମୁଁ ଏଇଠି କହିବାକୁ ଭୁଲି ଯାଇଛି। ଗୋଟେ କେକ୍ ଦେଖୁଥିବେ, ସେଇ କେକ୍ଟା ମଧ୍ୟ ଆପଣଙ୍କର ପ୍ରାଇସ୍ ପଡ଼େନି, ସେଇଟା ଫ୍ରିରେ ମିଳିବ। ଯେହେତୁ ମୁଁ କହିଲି କି ସେଇଟା ମୋ ଶାଶୁଙ୍କ ଜନ୍ମଦିନ ସେଇଦିନ ଥିଲା, ତ ଆମେ ସେଇ ପାଇଁକି ଗୋଟେ ଫ୍ୟାମିଲି ଲଞ୍ଚ ପ୍ଲାନ୍ କରିଥିଲୁ। ତ ସେମାନେ ଫାଇନାଲି ଆସିବେ। ଷ୍ଟାଫ୍ ମାନେ, ବାର୍ବିକ୍ୟୁ ନେସନ୍ର ଷ୍ଟାଫ୍ ମାନେ ଆସନ୍ତି, ଆପଣଙ୍କ ପାଇଁ ଗୋଟେ କେକ୍ ଆଣନ୍ତି। ତା ସହିତ ସେମାନେ ହିଁ ଆପଣଙ୍କ ପାଇଁ କ୍ଲାପ୍ସ କରିବେ ଏବଂ ଆପଣଙ୍କର ହ୍ୟାପି ବର୍ଥଡ଼େ ସଙ୍ଗ୍ ସେମାନେ ଗାଇବେ, ଯାହାର ଭିଡ଼ିଓ ଆପଣ ୟା ପରେ ପାଇଯିବେ। ଦର୍ଶକ ଦେଖନ୍ତୁ, ଆମର ଲଞ୍ଚ ସରିଗଲା। ତ ଏବେ ଆମର କେକ୍ କଟିଂ ଟାଇମ୍। ତ ସେମାନେ ନିଜେ ଆସିକି ଆରେଞ୍ଜମେଣ୍ଟ ପୁରା କରିଛନ୍ତି। ସେମାନେ କେକ୍ରେ ଆପଣଙ୍କ କ୍ୟାଣ୍ଡେଲ୍ ମଧ୍ୟ ଲଗେଇଦେବେ, ଯେମିତି ଏଇଠି ଆପଣ ଦେଖୁଛନ୍ତି। ୟା ପରେ ଦେଖିବେ ସେମାନଙ୍କର actual arrangement, birthday celebration.
Cut the cake. Congratulations. Celebrations. See a very, very happy birthday. See a very, very happy birthday. Happy birthday to you. Happy birthday to you. Happy birthday to dear man. Happy birthday to you.
Thank you. ତ ଆମର ବର୍ଥଡେ କେକ୍ ବି କଟା ହେବା ସରିଗଲା, ଆମର ଲଞ୍ଚ ବି ଓଭର ହେଇଗଲା। ଏବେ ଘରକୁ ଯିବା ଟାଇମ୍। ଆମେ ନିଜେ ସମସ୍ତେ କେକ୍ ବି ଖାଇଦେଲୁ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ କିଛି ଏମିତି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।